ଯତ୍ର ନର୍ଯ୍ୟାସ୍ତୁ ପୂଜନ୍ତେ ରମ୍ୟନ୍ତେ ତତ୍ର ଦେବତା। ପୁରାଣରେ ବର୍ଣ୍ଣିତ ଅଛି, ଯେଉଁ ଦେଶରେ ନାରୀମାନଙ୍କୁ ସମ୍ମାନ ଦିଆଯାଏ, ସେହି ଦେଶରେ ସମସ୍ତ ଦେବତାମାନେ ବସବାସ କରନ୍ତି। ଆଉ ଯେଉଁ ଦେଶରେ ନାରୀମାନଙ୍କର ସମ୍ମାନ ନାହିଁ, ସେ ଦେଶ ଶ୍ରୀହୀନ ହୋଇପଡ଼େ। ଭାରତୀୟ ସଂସ୍କୃତି ନାରୀମାନଙ୍କୁ ପ୍ରାଧାନ୍ୟ ଦେଇଛି। ଆମେ ଯାହା ଉପରେ ବସବାସ କରୁଛେ, ମାଟି ମା, ସେ ହେଉଛି ନାରୀ। ଗୋମାତା, ଯାହାର ବକ୍ଷର କ୍ଷୀର ପାନ କରି ଆମ ଶରୀର ଗଢ଼ା। ଆମକୁ ଯିଏ ଏ ସଂସାରର ଆଲୋକ ଦେଖାଇଛି, ସେ ବି ଜଣେ ନାରୀ। ନାରୀ କେବଳ ମା ନୁହେଁ, ସେ ଭଗ୍ନୀ ଓ ସେ ଜାୟା। କିନ୍ତୁ ଆଜିକାଲି ସମାଜରେ ନାରୀ ଅଗ୍ରସର ହେଲେ ମଧ୍ୟ ଅନେକ ନିର୍ଯାତନାର ସାମ୍ନା ହେଉଛନ୍ତି। ଏଥିପାଇଁ କେବଳ ପୁରୁଷ ସମାଜ ଦାୟୀ ନୁହେଁ, ଉଭୟ ପୁରୁଷ ଓ ନାରୀମାନେ ଦାୟୀ। ସବୁ ପୁରୁଷ କି ନାରୀ ଖରାପ ନୁହନ୍ତି, ଅନେକ ନାରୀ ଓ ପୁରୁଷ ଉତ୍ତମ ଅଟନ୍ତି। ନହେଲେ ସୂର୍ଯ୍ୟ ଚନ୍ଦ୍ର ଆତଯାତ ହୁଅନ୍ତେନି। କ୍ୱଚିତ ନାରୀମାନେ ମଡର୍ଣ୍ଣ ସଭ୍ୟତାକୁ ଆପଣାଇ ନେଉଛନ୍ତି, ଯାହାଫଳରେ ଭାରତୀୟ ସଂସ୍କୃତିକୁ ସେମାନେ ପାଶୋରି ଦେଉଛନ୍ତି। ହେ ଭାରତୀୟ ସଂସ୍କୃତିର ନାରୀମାନେ, ଯେଉଁ ଦେଶରେ ମା ସୀତା, ସାବିତ୍ରୀ, ଗାର୍ଗୀ, ଅନୁସୟାଙ୍କ ଭଳି ମହିୟସୀ ଜନ୍ମଲାଭ କରିଛନ୍ତି, ଆମେ ସେହି ଦେଶରେ ଜନ୍ମ। ଆମେ ଆମ ସଂସ୍କୃତିକୁ କେବେ ବି ଭୁଲିଯିବାନି। ଆମ ସଂସ୍କୃତିର ପୁନରୁଦ୍ଧାର ନିମନ୍ତେ ଆମେ ସମସ୍ତେ ଲାଗିପଡ଼ିବା। ଶେଷରେ ଗୋଟିଏ କଥା କହିବି, ହେ ଭାରତୀୟ ନାରୀ ରୂପୀ ମା, ଭଗ୍ନୀ, ଜାୟା, ତମ ସମ୍ମୁଖରେ ଏ ସମାଜ ସବୁବେଳେ ନମସ୍ୟ। ତୁମେ ନଥିଲେ ମହାନ ମହାପୁରୁଷ, ଯୋଗୀ, ଭଗବାନ ଭାରତ ବର୍ଷରେ ଜନ୍ମ ହୋଇନଥାନ୍ତେ।
ମାତୃ ଦିବସ ଉପଲକ୍ଷେ ସମସ୍ତ ମା ମାନଙ୍କୁ ଭୂମିଷ୍ଠ ପ୍ରଣାମ।